ଧର୍ମେନ୍ଦ୍ରଙ୍କୁ ଚିନ୍ତାରେ ପକାଉଛି ବବି ଆଉ ପ୍ରସନ୍ନଙ୍କ ଯୋଡ଼ି। ପ୍ରସନ୍ନ ଆଉ ବବିଙ୍କ ବୁଦ୍ଧି ମିଶିଗଲେ ସମ୍ବଲପୁରରେ ଧର୍ମେନ୍ଦ୍ର ଜିତିବା ସ୍ୱପ୍ନ ହୋଇଯିବ। ଧର୍ମେନ୍ଦ୍ର ଏଥର ନ ଜିତିଲେ ବିଜେପିରୁ ଆଉଟ୍ ହେବା ସୁନିଶ୍ଚିତ। ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ପ୍ରଚାରରେ ଲାଗି ପଡ଼ିଛନ୍ତି ନେତା। ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟର ଚର୍ଚ୍ଚିତ ନିର୍ବାଚନ କ୍ଷେତ୍ର ପାଲଟିଛି ସମ୍ବଲପୁର। ସମସ୍ତଙ୍କ ନଜର ଏବେ ଏହି ଜିଲ୍ଲା ଉପରେ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ଦେବାକୁ ରଣାଙ୍ଗନାକୁ ଓହ୍ଲାଇଛନ୍ତି ରାଜ୍ୟର ଦକ୍ଷ ନେତୃତ୍ୱ ପ୍ରଣବ ପ୍ରକାଶ ଦାସ। ସେହିଭଳି ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ମଇଦାନରେ ଅଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟ ରାଜନୀତିର ଚାଣକ୍ୟ ଭାବେ ପରିଚିତ ଏହି ଦୁଇ ନେତା ପ୍ରଣବ ପ୍ରସନ୍ନଙ୍କ ଯୋଡ଼ି ବିରୋଧୀକୁ କେମିତି ଘାଇଲା କରିବ, ତାକୁ ନେଇ ଏବେ ସମ୍ବଲପୁରରେ ନାନା ଆଲୋଚନା ଚାଲିଛି। ଜିଲ୍ଲାରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ ଗତ 5 ବର୍ଷ ଏଠାରେ ଜନତା ଉଭୟ ବିଧାନସଭା ଓ ଲୋକସଭାରେ ବିଜେପିକୁ ଭରସା କରିଥିଲେ। ହେଲେ ବିକାଶ କଥା ଛାଡ଼ନ୍ତୁ, ବିଧାୟକ ଓ ସାଂସଦ ସମ୍ବଲପୁରରେ ଦେଖିବା ତ ଦୂରର କଥା, ତାଙ୍କ ଛାଇ ମଧ୍ୟ ଦୃଶ୍ୟମାନ ହେଲାନି। ଏଥର ପୁଣି ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ବିଜେପି ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଗତ 5 ବର୍ଷ ହେବ ଜୟଙ୍କ ଦେଖା ନଥିବା ବେଳେ ପୁଣି ଏଥର ନିର୍ବାଚନରେ ସେ କେଉଁ ମୁହଁରେ ଲୋକଙ୍କୁ ଭୋଟ ମାଗିବେ ବୋଲି ଭୋଟର ପ୍ରଶ୍ନ କଲେଣି। ଚିରାଚରିତ ଢଙ୍ଗରେ ଦାଗୀ ନେତାଙ୍କୁ ଆଦରି ନେଇ ବିଜେପି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ଅପରପକ୍ଷେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏଥର ଲୋକସଭା କ୍ଷେତ୍ର ପାଇଁ ସମ୍ବଲପୁର ଉପରେ ଆଶା ପ୍ରକଟ କରିଛନ୍ତି। ତାଙ୍କ ବିପକ୍ଷରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଉଭୟ ପ୍ରସନ୍ନ ଓ ପ୍ରଣବକୁ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଭାବରେ ପାଇ ସମ୍ବଲପୁର ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ରାଜନୈତିକ ବିଶରଦମାନେ ଆକଳନ କରୁଛନ୍ତି। ସେଥିପାଇଁ ଆକଳନ ହେଲା, ଖାଲି ସମ୍ବଲପୁର ନୁହେଁ, ଅନ୍ୟ 7ଟି ଆସନରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଛି। ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟରେ ରୂପାନ୍ତରଣ ବାର୍ତ୍ତା ନେଇ ବିଜେଡି ଲୋକଙ୍କ ପାଖକୁ ପହଞ୍ଚିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ପର୍ଯ୍ୟଟନ, ନାରୀ ସଶକ୍ତିକରଣ ସମସ୍ତ କ୍ଷେତ୍ରରେ ରୂପାନ୍ତରଣର ସ୍ପର୍ଶ ହୋଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ, ମିଶନ ଶକ୍ତି, ଆମ ହସ୍ପିଟାଲ ଭଳି ଅନେକ ଲୋକାଭିମୁଖୀ ଯୋଜନାରେ ଲକ୍ଷାଧିକ ମହିଳା ଉପକୃତ ହୋଇପାରିଛନ୍ତି। ଏହିସବୁ ବିକାଶର ବ୍ଲୁ ପ୍ରିଣ୍ଟ ନେଇ ବିଜୁ ଜନତା ଦଳ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ କରୁଥିବା ବେଳେ ପ୍ରସଙ୍ଗ ବିହୀନ ରାଜନୀତିରେ ମାତିଛି ବିଜେପି। ସୂଚନା ଅନୁସାରେ ପ୍ରସନ୍ନ ଆଚାର୍ଯ୍ୟ 3 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଭାବେ ରହିଆସିଛନ୍ତି। 1990ରୁ 1995 ପର୍ଯ୍ୟନ୍ତ ସେ ବିଜୁ ପଟ୍ଟନାୟକଙ୍କ ଜନତା ଦଳର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱରେ ଥିଲେ। କଂଗ୍ରେସର ଗଡ଼ କୁହାଯାଉଥିବା ସମ୍ବଲପୁର ଲୋକସଭା ଆସନରୁ 1998, 1999 ଓ 2004ରେ ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ସେ ରେଢ଼ାଖୋଲ ବିଧାନସଭା ଆସନରେ ବାଜିମାତ କରି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ଓ ଅର୍ଥ ବିଭାଗର ମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। 2019ରେ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ସେ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳର ନେତା ଭାବେ ମଧ୍ୟ କାମ କରିଛନ୍ତି। ସେହିଭଳି ଯାଜପୁରର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ଦୁଇ ଜଣଙ୍କ ଯୋଡ଼ିକୁ ନେଇ ବର୍ତ୍ତମାନ ସମ୍ବଲପୁର ରାଜନୀତି ଉଠୁଛି ପଡୁଛି। ତେବେ ପ୍ରଣବ ପ୍ରସନ୍ନଙ୍କ ଯୋଡ଼ିକୁ ବିରୋଧୀ କେମିତି ସାମ୍ନା କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.